ସ୍ୱାର୍ଥର ସମ୍ପର୍କ ଯେତେ ଶୀଘ୍ର ଯୋଡ଼ି ହୋଇଥାଏ, ସେତେ ଶୀଘ୍ର ଛିଡ଼ି ବି ଯାଇଥାଏ। ଗର୍ବ ଏବଂ ଅହଙ୍କାର ପାଇଁ ମଣିଷ ଅନେକ ସମ୍ପର୍କକୁ ନିଜେ ହିଁ ଭାଙ୍ଗି ଦେଇଥାଏ। ଦୁର୍ବଳ ହୋଇଥାନ୍ତି କିଛି ଲୋକ, ଯେଉଁଠି କ୍ରୋଧ ଆସିବା ଦରକାର ସେଇ ଜାଗାରେ ସେମାନେ କାନ୍ଦି ପକାନ୍ତି। ବେଳେବେଳେ କହିବାକୁ ତ ବହୁତ କିଛି ଥାଏ, କିନ୍ତୁ ଶୁଣିବା ଆଉ ବୁଝିବା ଲୋକ କେହି ପାଖରେ ହିଁ ନଥାଏ। ଅଧିକ ଦୁଃଖ ସେଇ ଲୋକମାନଙ୍କୁ ମିଳିଥାଏ ଯିଏ ସମ୍ପର୍କକୁ ହୃଦୟରୁ ଗଢ଼ି ଦେଇଥାନ୍ତି। ଧୈର୍ଯ୍ୟ କୌଣସି ଦୁର୍ବଳତା ନୁହେଁ, ବରଂ ଏହା ତ ସେଇ ଶକ୍ତି ହୋଇଥାଏ ଯାହା ସମସ୍ତଙ୍କ ଭିତରେ ନଥାଏ। ସମୟର କାମ ସେ ଦିନେ ବିତିଯିବ। ସମୟ ଖରାପ ଥିଲେ ଧୈର୍ଯ୍ୟ ରଖ, ଆଉ ଭଲ ଥିଲେ ଭଗବାନଙ୍କୁ ଧନ୍ୟବାଦ ଦିଅ। ଧୋକାବାଜ ଲୋକଙ୍କ ଭିତରେ ବହୁତ ଭଲ ଗୁଣ ଥାଏ। ପ୍ରଥମରୁ ସେ ବହୁତ ମିଠା ମିଠା କଥା କହିଥାନ୍ତି। ଧୋକା ହିଁ ଶିଖେଇଛି ଏଠି ସମସ୍ତେ ନିଜର ହୋଇନଥାନ୍ତି। ଖୁସି ରହିବା ଶିଖ, ଏହା ପୂର୍ବରୁ ଯେପରି ଦୁଃଖରେ ରହିବା ଆପଣଙ୍କ ଅଭ୍ୟାସ ନ ହୋଇଯାଉ। ଫେରିକି ସେଇ ଲୋକ ଆସିଥାନ୍ତି ଯିଏ ଅଭିମାନ କରିକି ଯାଇଥାନ୍ତି। ଭାଙ୍ଗିକି ଯାଇଥିବା ଲୋକ ତ କେବେ ଫେରି ନଥାଏ। କିଛି ଲୋକ ଆମ ମନରେ ପ୍ରତିଦିନ କଷ୍ଟ ଦେଇଥାନ୍ତି, ତାପରେ ବି ଆମେ ତାଙ୍କ ସହିତ କଥା ହୋଇକି ଖୁସି ହୋଇଯାଆନ୍ତି। ଯେଉଁ ଲୋକମାନଙ୍କୁ ନିଜ ଲୋକ ହିଁ ଧୋକା ଦେଇଥାନ୍ତି, ନିଜ ଲୋକମାନେ ହିଁ ଠକି ଦେଇଥାନ୍ତି, ସେଇ ଲୋକ ବହୁତ ଶକ୍ତିଶାଳୀ ହୋଇଯାଇଥାନ୍ତି, ହୃଦୟରୁ ବି ଆଉ ଚେହେରାରୁ ବି। ଆଶା ତ ବହୁତ କଷ୍ଟ ଦେଇଥାଏ, ତଥାପି କାହିଁକି କେଜାଣି ଏଇ ମନରେ ବହୁତ ଆଶା ରହିଥାଏ। ସ୍ୱାର୍ଥର ସମ୍ପର୍କଠାରୁ ଭଲ ହୋଇଥାଏ ଜୀବନରେ ଏକା ରହିଯିବା, କାହିଁକିନା ଏଥିରେ ଆପଣଙ୍କୁ କିଏ ଛାଡ଼ିକି ଚାଲିଯିବାର ଭୟ ହିଁ ନଥାଏ। ପ୍ରେମ ଆଉ ଘୃଣା କହିବାକୁ ତ ଏଇ ଦୁଇଟି ମାମୁଲି ଶବ୍ଦ। ଏଇ ଦୁଇଟି ଶବ୍ଦ ମଣିଷକୁ ଭଗବାନ କରିଦେଇଥାଏ ଆଉ ଶୈତାନ ବି କରିଦେଇଥାଏ। ଯେଉଁ ଜିନିଷ ସହଜରେ ମିଳିଯାଇଥାଏ, ମଣିଷ ତାର ସମ୍ମାନ କେବେ ବି କରିନଥାଏ। ଲୋକେ କୁହନ୍ତି କଷ୍ଟ କହିଦେଲେ କମିଯାଇଥାଏ, କିନ୍ତୁ ତୁମେ ଆଜିକାଲି ଯାହାକୁ ନିଜର କଷ୍ଟ କହିବ, ପ୍ରଥମେ ସେ ହିଁ ତାର ମଜା ନେବ। ଗୋଟିଏ କଥା ସର୍ବଦା ମନେ ରଖିବ, ଦୁନିଆର କୌଣସି ବି ସମସ୍ୟା ଆପଣଙ୍କ ସାହସଠାରୁ ବଡ଼ ହୋଇନଥାଏ। ଚୁପ୍ ରହିବା ଭଲ କଥା, କିନ୍ତୁ ଯେବେ ଅନ୍ୟାୟ ହେଉଛି ତେବେ ଆପଣଙ୍କୁ କହିବା ଜରୁରୀ ହୋଇଥାଏ। ମିଛ ଶୁଣିବାର ମଜା ସେତେବେଳେ ଆସିଥାଏ ଯେତେବେଳେ ଆପଣ ସତ କ'ଣ ପ୍ରଥମରୁ ହିଁ ଜାଣିଥାନ୍ତି। ଆପଣଙ୍କ ଉଦ୍ଦେଶ୍ୟ ଏତେ ଦୁର୍ବଳ ହେବା ଉଚିତ ନୁହେଁ ଯେମିତିକି ତୁମେ ଲୋକଙ୍କ କଥା ଶୁଣିକି ଭାଙ୍ଗି ପଡ଼ିବ। ସବୁ ଜାଗାରେ ପ୍ରୟାସ କରିବା ଠାରୁ ଭଲ ହୋଇଥାଏ କି ଆପଣ ଗୋଟିଏ ଲକ୍ଷ୍ୟ ଉପରେ କଠିନ ପରିଶ୍ରମ ଏବଂ ହୃଦୟର ସହ ପ୍ରୟାସ କରନ୍ତୁ। ଦେଖିବେ, ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ଆଜିର ଦୁନିଆରେ ଅଧିକ ଭଲ ହେବା ଠିକ୍ ନୁହେଁ। ଯଦି ତଳେ ପକାଇବା ଲୋକ ନିଜର ହୋଇଥାନ୍ତି, ତେବେ ସମ୍ଭାଳିବାକୁ ସମୟ ହିଁ ଲାଗିବ। ଆଜିର ଦୁନିଆରେ ଲୋକ ଆପଣଙ୍କର ଆଦର ସେତେବେଳେ କରିବେ ଯେତେବେଳେ ତାଙ୍କର ଆବଶ୍ୟକତା ଆପଣଙ୍କ ପାଖରେ ରହିବ। ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାଏ ସଚ୍ଚା ପ୍ରେମ, ନହେଲେ ଆଜିକାଲି ତ ପ୍ରେମ ନାଁରେ ଖାଲି ଟାଇମପାସ୍ ହେଉଛି। ସମୟ ବିତାଇବା ଲୋକ ତ ବହୁତ ମିଳିଯିବେ, କିନ୍ତୁ ଠିକ୍ ସମୟରେ କାମରେ ଆସୁଥିବା ଲୋକ ବହୁତ କମ୍ ମିଳିଥାନ୍ତି। ଜୀବନରେ ଝଡ଼ ଆସିବା ବି ଜରୁରୀ, ତେବେ ଯାଇ ଜଣାପଡ଼ିବ କି କିଏ ହାତ ଧରି ସାଥିରେ ଛିଡ଼ା ହେଉଛି ତ ଆଉ କିଏ ହାତ ଛାଡ଼ି ଚାଲିଯାଉଛି। ମୁଁ ସବୁ ପ୍ରକାରର ଲୋକଙ୍କୁ ଦେଖିଛି ମୋ ଜୀବନରେ। ସାହାଯ୍ୟ ନେଇକି ଧନ୍ୟବାଦ ଜଣାଉଥିବା ଲୋକ ବି, ଆଉ ସାହାଯ୍ୟ ନେଇ ମୂର୍ଖ କହୁଥିବା ଲୋକ ବି। ଯେତେବେଳେ ଆପଣ କମ୍ କହିଥାନ୍ତି ଆଉ ଅଧିକ ଶୁଣିଥାନ୍ତି, ସେତେବେଳେ ଆପଣ ଲୋକଙ୍କୁ ଅଧିକ ପସନ୍ଦ ଆସିଥାନ୍ତି। ମନ ହେବା ଦରକାର କାହା ସହ କଥା ହେବା ପାଇଁ, ସମୟ ତ ଆପେ ଆପେ ମିଳିଯିବ। ଜୀବନରେ ଅନୁତାପ କରିବା ଛାଡ଼ନ୍ତୁ, ବରଂ ଏମିତି କିଛି କରିକି ଦେଖାନ୍ତୁ ଯେମିତିକି ଲୋକ ଆପଣଙ୍କୁ ଛାଡ଼ିକି ଅନୁତାପ କରିବେ। ବିଶ୍ୱାସକୁ ଜିତିବା ପାଇଁ ସାରା ଜୀବନ ଲାଗିଯାଏ, କିନ୍ତୁ ତାକୁ ଭାଙ୍ଗିବା ପାଇଁ ଗୋଟିଏ କ୍ଷଣ ହିଁ ଯଥେଷ୍ଟ ହୋଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।